ସୁସାଇଡ଼ କରିବି। ମୋତେ ଯଦି ନ୍ୟାୟ ନ ମିଳିବ, ତାହେଲେ ମୁଁ ସୁସାଇଡ଼ କରିବି।
ମୋତେ ନ୍ୟାୟ ଚାହୁଁଛି। ମୋତେ ଯେଉଁ ମାରିଛନ୍ତି, ମୋ ବୋଉକୁ ମାରିଛନ୍ତି, ମୋ ଭଉଣୀକୁ ମାରିଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ଘରୁ 10,000 ଟଙ୍କା ମୋ ଭଉଣୀ ଆଣିଥିଲା, ରଖିଥିଲା ରବିବାର ଦିନ ରାତିରେ, ସୋମବାର ଦିନ ଆକାଉଣ୍ଟରେ ଡିପୋଜିଟ୍ କରି ସେ ପଇସା, ତା କାନର ଦୁଇଟା ସୁନା, ମୋର ମୋବାଇଲଟାକୁ ଭାଙ୍ଗିକି ବି ନେଇଯାଇଛି।
ଗୋସରା ରୋଡ଼, ତିନିଗରିଆ, ଶ୍ରୀକ୍ଷେତ୍ର ନଗରରୁ ଆସିଛି। ମୁଁ ଆସିଛି ଆପଣଙ୍କ ପାଖେ ଏଇଥିପାଇଁ କି ମୋ ଜୀବନ ପ୍ରତି ବିପଦ ଅଛି, ମୋ ମା ପ୍ରତି, ମୋ ଭାଇ ପ୍ରତି, ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଏଫଆଇଆର୍ ଦେଇଛି, ତଥାପି ମୋ ଏଫଆଇଆର୍ର କିଛି ଆକ୍ସନ୍ ନେଉନାହାନ୍ତି। ଆଇଆଇସି ପାଟନା ଥାନାକୁ ମୁଁ ବାରମ୍ବାର ଗଲି, ହେଲେ ବାରମ୍ବାର ଗଲା ପରେ ବି ସେ କିଛି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ସେ ମୋତେ ଓଲଟା ଧମକ ଦେଉଛନ୍ତି, ତମେ ଡିସିପି ଅଫିସ୍ କାହିଁକି ଯାଉନ? ଯଦି ମୁଁ ଥାନା, ମଧୁପାଟଣା ଥାନା ଯଦି ଶୁଣୁନାହାନ୍ତି, ତାପରେ ମୁଁ ଡିସିପି ଥାନାକୁ ଯାଉଛି। ଡିସିପି ପାଖକୁ ଗଲି, ଡିସିପି ସାର୍ ମୋ ସାଙ୍ଗେ, ତାଙ୍କ ସାଙ୍ଗରେ ମୋ ଦେଖା ହେଲାନି। ସେଠୁ ଆସିଲା ପରେ ମୁଁ ଆଇଆଇସି ଥାନାକୁ ଗଲି। ଆଇଆଇସି କହୁଛନ୍ତି, ତମେ ବାରମ୍ବାର ଡିସିପି କାହିଁକି ଯାଉଛ, ତମକୁ ଭିତରେ କରିଦେବି। ମୋତେ ଆଇଆଇସି ଧମକ ଦେଉଛନ୍ତି, ଭାଷା ବି କହୁଛନ୍ତି, ତାଙ୍କ ଚ୍ୟାମ୍ବର ଡାକିକିନା ମୋତେ ଭାଷା କହୁଛନ୍ତି, ତମେ କ'ଣ ପାଇଁ ଯାଉଛ, ତମେ ଚିଲାଅନି। ମୁଁ କହିଲି, ଚିଲେଇବିନି କାହିଁକି? ଆପଣ ମୋ କଥା ଶୁଣୁନାହାନ୍ତି ବୋଲି ମୋତେ ଚିଲେଇବା ପାଇଁ ବାଧ୍ୟ। ଅସୁବିଧା ହେଇଛି ଏଇଆ କି ପାଣିଟା ଯାଉଛି, ପାଣିଟା ଯେଉଁ ଗାଧୁଆ ପାଣି, ଆମର ଯେଉଁ ବାଥରୁମ୍ ପାଣିଟା ଯାଉଛି, ସେ ପାଣିଟା ଯାଉଛି ଆମର ଡ୍ରେନ୍ ଦେଇକିନା ଗଭର୍ଣ୍ଣମେଣ୍ଟ ଜାଗାରେ ଯାଉଛି। ସେଇଟା ହେଲା ରେଲବାଇ ଜାଗା। ରେଲବାଇ ଜାଗାରେ ଦେଇକିନା ଡ୍ରେନ୍ରେ ସେ ପାଣି ଯାଉଛି। ମନୋଜ କୁମାର ପାତ୍ର କହୁଛି ସେ ଜାଗାଟା ହେଲା ମୋର। ସେ ଜାଗାଟା କେମିତି ତାଙ୍କର ହେଇଗଲା? ଆମକୁ ମାରିକି, ମୋତେ ମାରିଛନ୍ତି, ମୋ ମାଆକୁ ମାରିଛନ୍ତି, ମୋ ଭାଇକୁ ମାରିଛନ୍ତି। ମୋର 10,000 ଟଙ୍କା ମୋ ଦୋକାନରେ ଦରମା ପାଇଥିଲି, ଯେଉଁ 10,000 ଟଙ୍କା ରଖିଥିଲି, ରବିବାର ଦିନ ଏ ଘଟଣାଟା ହେଇଛି। 10,000 ଟଙ୍କା ମୁଁ ରଖିଥିଲି। ସିଏ କ'ଣ କରିଛନ୍ତି, ସେ 10,000 ଟଙ୍କା ବି ନେଇଯାଇଛନ୍ତି। ମୋ ଭାଇର ଫୋନ୍, ମୋ ଭାଇ ଯେଉଁ ରେକର୍ଡ଼ିଂ କରୁଥିଲା, ଯେଉଁ ବାଡ଼ାବାଡ଼ି ହେଇଥିଲା, ସେ ଫୋନ୍ ବି ନେଇଯାଇଛନ୍ତି ଆଉ ମୋର ସୁନା କାନର ବି ନେଇଯାଇଛନ୍ତି।
ଆଚ୍ଛା, କିଏ, ମନୋଜ ପାତ୍ର?
ମନୋଜ ପାତ୍ର, ତାଙ୍କ ସ୍ତ୍ରୀ ସର।
ମନୋଜ ପାତ୍ରଙ୍କ ପରିବାର ସହିତ ଆପଣଙ୍କ ପରିବାରର କିଛି ଝଗଡ଼ା ଥିଲା କି?
ଝଗଡ଼ା ଏଇ ପାଣି ଯୋଗୁଁ ଝଗଡ଼ା, ଆଉ କିଛି ଝଗଡ଼ା ନାହିଁ। ସିଏ ସବୁବେଳେ ପାଣି ଝଗଡ଼ା କହୁଛନ୍ତି, ତମେ ଯେତେ ଶୀଘ୍ର ଚାହୁଁଛ ଏ ଘରଟାକୁ ଛାଡ଼ିକିନା ପଳାଅ। ସେ ଆମେ ଯେଉଁ ଘରେ ରହିବାକୁ ଚାହୁଁଛୁ, ସେ ଘରକୁ ସେ କବ୍ଜା କରିବାକୁ ଚାହୁଁଛନ୍ତି।
କବ୍ଜା କେମିତି କରିଦେବେ? ଆପଣଙ୍କ ଘର ସେ କେମିତି କବ୍ଜା କରିବେ?
ସେ ବାରମ୍ବାର କହୁଛନ୍ତି ଏ ଘରଟାକୁ କବ୍ଜା କର, ନହେଲେ ସେ କହୁଛନ୍ତି ତମେ ଯଦି ନ ଯିବ ତାହେଲେ ତମକୁ ମୁଁ ମର୍ଡ଼ର କରିଦେବି, ତମ ସମସ୍ତଙ୍କୁ ମୁଁ ମର୍ଡ଼ର କରିଦେବି। ସେ ଜଣେ ଅଟୋ ଚଲାଉଛନ୍ତି, ସେ 4-5 ଜଣ ଗୁଣ୍ଡା ନେଇକି ଆସୁଛନ୍ତି, ତାଙ୍କ ହାତ ଅଛି। ସେ ସେଇଥିପାଇଁ ବାରମ୍ବାର ନହେଲେ ଦେଖନ୍ତୁ ଆମକୁ ଧମକ ଦେଉଛନ୍ତି। କିଛି ଆଇଆଇସି କିଛି କରୁନାହାନ୍ତି। ରାତି 1ଟା ବେଳେ ମଦ ପିଇକିନା ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଆସିକିନା ଆମକୁ କହୁଛନ୍ତି, ଏତେ କଥା କହୁଛନ୍ତି, ଭାଷା କହୁଛନ୍ତି। ମୁଁ କେତେ ସମୟ ମାନେ କେମିତି ସୁରକ୍ଷିତ ଅଛି, କେମିତି ନିଜକୁ ମୁଁ କେମିତି ଭାବିଛି ଯେ ମୁଁ ସୁରକ୍ଷିତ? ମୁଁ ତ ଥାନାକୁ ଯାଉଛି, ଥାନାକୁ ବି କହୁଛି ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ, ମୋ ଜୀବନ ପ୍ରତି ବିପଦ ଅଛି। ତଥାପି ଥାନାବାଲା ମୋତେ କିଛି
ଥାନାରେ ଯୋଉ ଏଫଆଇଆର କରିଥିବେ ତ?
ଥାନାରେ ଏଫଆଇଆର୍ ବି ଦେଇଛି, କିଛି ଶୁଣୁନାହାନ୍ତି ଟୋଟାଲି।
ଏଫଆଇଆର ଲଜ୍ ହେଇଛି ନା ନାହିଁ?
ଏଫଆଇଆର୍ ଲଜ୍ ବି ହେଇଛି, ମୁଁ କେମିତି ଜାଣିବି ଲଜ୍ ହେଇଛି? କେମିତି ଜାଣିବି? ଟୋଟାଲ ତ ଆସୁନାହାନ୍ତି ତାଙ୍କୁ ଆରେଷ୍ଟ କରିବାକୁ।
ଏଫଆଇଆର କପିର ଦେଇନାହାନ୍ତି?
ଜେରକ୍ସ ମୋତେ ଦେଇଛନ୍ତି, ଜେରକ୍ସ ଦେଉଛନ୍ତି, ହେଲେ ତାଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ତାଙ୍କୁ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି ମନୋଜ କୁମାର ପାତ୍ର?
ପୋଲିସଟା ତଦନ୍ତରେ ଥିବ, ତଦନ୍ତ କଲା ପରେ ଆରେଷ୍ଟ କରିବ।
କିଛି କେତେ ଦିନ ହେଲାନି, ମୋ ସାଙ୍ଗରେ ହେଲା ମାସେ 2 ମାସ ମୋ ପରେ, 2 ମାସ ପରେ ମୋ ମା ସାଙ୍ଗରେ ହେଲା। ଆଉ କ'ଣ ସେ କହୁଛନ୍ତି ଏଇ ଏଫଆଇଆର୍ ମାନେ କିଛି ନାହିଁ। ସେ ପଢ଼ି ଦେଉଛନ୍ତି, ଏଫଆଇଆର୍ଟା ପଢ଼ି ଯାଉଛନ୍ତି, ଜେରକ୍ସ ଦେଇ ଦେଉଛନ୍ତି, ତାପରେ ଚୁପଚାପ ବସି ଯାଉଛନ୍ତି, କିଛି କରୁନାହାନ୍ତି। ତାହେଲେ ମୁଁ ମୋ ସୁସାଇଡ଼ କରିବି। ମୋତେ ଯଦି ନ୍ୟାୟ ନ ମିଳିବ ତାହେଲେ ମୁଁ ସୁସାଇଡ଼ କରିବି। ତାହେଲେ ମୁଁ କ'ଣ କରିବି? ଆଇଆଇସି ଶୁଣୁନାହାନ୍ତି। ଥାନାକୁ ଯଦି, ଥାନା କ'ଣ ପାଇଁ ହେଇଛି ମୁଁ ପଚାରୁଛି, ଥାନା କ'ଣ ପାଇଁ ହେଇଛି? ଯଦି ମୋତେ ଅସୁବିଧା ହେବ ମୁଁ ଥାନାକୁ ଜଣେଇବି ନା କେଉଁଠି ଜଣେଇବି? ଥାନା ଯଦି ଶୁଣିବେନି ତାହେଲେ ମୁଁ ନିଜ ଜୀବନକୁ ତାହେଲେ ମୁଁ ତ ମାରିଦେବି ନା। ଆଜି ମୋ ମାଆକୁ ମାରିଛି, ଆଜି ମୋତେ ମାରିଛି, କାଲି ମୋ ଭାଇକୁ ମାରିଛି, କାଲି ମୁଁ ଦୋକାନକୁ ଯାଉଛି, ମୋତେ ଯଦି ପୋଲିସ ପ୍ରଶାସନ ଯଦି ମିଳିବନି ତାହେଲେ ମୁଁ ଆସିଲା ବେଳକୁ ସେ ମୋତେ ଯଦି ମୋ ସାଙ୍ଗେ କ'ଣ କରିଦେବ, ମୁଁ କ'ଣ କରିବି? ମୁଁ ଏକା ଆସୁଛି।
ନୂଆ ବଜାର, କଟକ, ଗୋସବା ରୋଡ଼, ତିନିହରିଆ, ଶ୍ରୀକ୍ଷେତ୍ର ନଗର ଘର ଆମର, ଥାନା ମଧୁପାଟଣା। ନାଁଟା ହେଉଛି ମୁକେଶ ଠାକୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା ଗୋଟେ ଡ୍ରେନ୍ ଗଭର୍ଣ୍ଣମେଣ୍ଟ ଲାଇନ୍ରେ, ସେ ଡ୍ରେନ୍ଟା ପାଣି ଯାଉଥିଲା, ସେଇଟା ତାଙ୍କ ପାଣି ଯାଉଛି, ଆମର ବି ପାଣି ଯାଉଛି। ସେଇଟା ପାଣି ବନ୍ଦ କରିଦେଇଥିଲା ସେ ମନୋଜ ପାତ୍ର, ତାଙ୍କ ସ୍ତ୍ରୀ ସରସ୍ୱତୀ ପାତ୍ର, ତାଙ୍କ ପୁଅ ସୋମୁ ପାତ୍ର, ତାଙ୍କ ଝିଅ ଗୁଡି ପାତ୍ର ସବୁ।
ସେ ମନୋଜ ପାତ୍ର କିଏ?
ସେ ଅଟୋବାଲା ଆଜ୍ଞା। ସେ ଅଟୋବାଲା ପାଣି ମୋର ବନ୍ଦ କରିଦେଲା, ରାତିରେ ଅଖା ଦେଇଦେଲା। ମୁଁ ସକାଳେ ପୁଣି ମୋ ଭଉଣୀ ଯାଇଥିଲା କାଞ୍ଚନ ଠାକୁର ଯିଏ ଖୋଲିବାକୁ, ତାକୁ ସେଇଠୁ ପଛୁଆ ଆସିକି ମାଇଲା। ସେଇଠୁ ଆଇଆଇସି ପାଖକୁ ମୋ ଭଉଣୀ, ସାନ ଭଉଣୀ କାଞ୍ଚନ ଠାକୁର ଗଲା ଭାରି କିଛି ଦିନ ପରେ। ଆଇଆଇସି କହିଲେ ହଁ ମୁଁ ଯାଉଛୁ। ଆମେ ପୁଣି ଡିସିପି ପାଖକୁ ଗଲୁ ଭାରି। ଡିସିପି ସେଇଠୁ ଆଇଆଇସିକୁ କହିଲେ ତୁରନ୍ତ ଆପଣ ଆକ୍ସନ୍ କାହିଁ ନେଉନାହାନ୍ତି? ଆଇଆଇସି ସେଦିନ ରାତିରେ 3 ଦିନ ପରେ ଆଇଲେ। ଆଇଆଇସି ଡିସିପି ପାଖ ଆଇଲେ ଆଇଆଇସି ରାତିରେ, ସେଇଠୁ ତାଙ୍କ ସାଙ୍ଗେ 3-4 ଜଣ ପୋଲିସ ଷ୍ଟାଫ୍ ଆସିକି କହିଲେ ଶାବଳ ଦିଅ, ଆମେ ଭାଙ୍ଗିବୁ।
ପୋଲିସକୁ ବାହାର ପଟେ ନ ଭାଙ୍ଗିକି ମୋ ପାଚେରୀ ଭିତରେ ପଶିକି କହିଲେ, ହଁ, ବାହାର ପଟେ।
ଭାଇ, ଗୋଟେ ଅଟୋବାଲା ଆପଣଙ୍କର ପାଣି କାହିଁ ବନ୍ଦ କରୁଥିଲେ?
ବନ୍ଦ କରୁଛି, ବନ୍ଦ ନାହିଁ, ସେଇଟା ରେଲୱେ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା।
ଆଚ୍ଛା।
ସେଇଟା କାହାରି ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟ ଚାହିଁଲେ ବନ୍ଦ କରିଦେବ ତାଙ୍କ ପାଣି, ସିଏ ବନ୍ଦ କରିଦେବ ଆମ ପାଣି। ଯେହେତୁ ଆମ ପାଣି ଯାଉଛି, ସିଏ ଆମ ପଛରେ ସବୁବେଳେ ପାଣିଟା ମୁଁ କରିଛି, ରାସ୍ତାଟା ମୁଁ କରିଛି। ଆପଣ ଯଦି କହିବେ ରେଲୱେ ରାସ୍ତାଟା ମୋର, ମୁଁ ଆପଣଙ୍କୁ କ'ଣ କହିପାରିବି କିଛି? ମୁଁ ସେଇ ରାସ୍ତାରେ ଯାଇଥିଲି। ସେଇଠୁ IIC ଆସିକି ରାତିରେ ଭାଙ୍ଗିଲେ। ଭିଡ଼ିଓ କଲ୍ କରିକି DCPକୁ ବି ଦେଖେଇଛନ୍ତି। DCP କହିଲେ ଦେଖାଅ, ଦେଖେଇଛନ୍ତି। ତା 4 ଦିନ କିଛି ଦିନ ପରେ
ସେ ଯୋଉଟା ବନ୍ଧ ଦେଇଥିଲେ ମନୋଜ ପାତ୍ର, ସେଇଟା ଭାଙ୍ଗିଲେ?
ହଁ, ଭାଙ୍ଗିଲେ IIC ଆସିକି। ଶାବଳ ଆମେ ଦେଲୁ, ସିଏ ସେଇଠୁ ଭାଙ୍ଗିଲେ। ଭାଙ୍ଗିକି ତା କିଛି ଦିନ ପରେ ପୁଣି ଆମର ବାହାର ପଟେ ଅଖା ଦେଲେ। ଆଉ ମୁଁ ଭିତର ପଟେ ଆମକୁ ମନା କଲେ IIC, ତୁମେ ସେପଟକୁ ଯିବନି, ଯଦି ବନ୍ଦ କଲା ତୁମେ ଏଇପଟକୁ କେଞ୍ଚି ଦେବ। ବାରମ୍ବାର କହିଲେ। ମୁଁ ଆମେ ସେପଟକୁ କାହିଁ ଯିବୁନି? ସେଇଟା କ'ଣ ତାଙ୍କ ଜାଗା କି? ନା, ତାଙ୍କ ଜାଗାରେ ଆମେ ଯାଉନୁ। ଯେହେତୁ ଗଭର୍ଣ୍ଣମେଣ୍ଟର, ଯଦି ବନ୍ଦ କରୁଛି ଆପଣ ଆକ୍ସନ୍ କାହିଁ ନେଉନାହାନ୍ତି? ନା, ବାରମ୍ବାର କହିଲା ଭିତରେ କିଛି ଦିନ ପରେ 8 ଏଇ ଯେଉଁ ରବିବାର ଦିନ ମୋ ବୋଉ ଘରେ ଅଛି, ମୁଁ ଅଛି ଘରେ। ପାଣି ଆମର ଟିକେ ସୁଟ୍ କରେ, ଘରୁ ଝରୁଛି, ପୁରୁଣା ଘର ରହିଛୁ। ରାତିରେ 8 ଜଣ, ରାତି 8ଟା ବେଳେ 8 ଜଣ ଆଇଲେ। ମନୋଜ ପାତ୍ର, ସରସ୍ୱତୀ ପାତ୍ର, ତା ପୁଅ ସୋମୁ ପାତ୍ର, ତା ଝିଅ ଗୋଟେ ଗୁଡି ପାତ୍ର। ଏ ଆସିକି ଆଉ 4 ଜଣ ତା ପୁଅ ସାଙ୍ଗେ ଯେଉଁ ଥିଲେ, ମୁଁ ତାଙ୍କୁ ଚିହ୍ନି ନାହିଁ। ଏ 4 ଜଣ ନାଁରେ ଏଫଆଇଆର୍ ଦେଲି, 8 ଜଣ ନାଁରେ। ଏପର୍ଯ୍ୟନ୍ତ IIC କିଛି ଆକ୍ସନ୍ ନେଉନାହାନ୍ତି। କହୁଛନ୍ତି ହଁ ଚାଲ ମୁଁ ଯାଉଛି, ଏଫଆଇଆର୍ କପି ଦେଇଛୁ। ସିଏ ମୋତେ ଗୋଟେ ଏଫଆଇଆର୍ କପି ଦେଇ ଦେଇଛନ୍ତି, ଗାଡ଼ି ପଠାଉଛନ୍ତି, ସବୁ ଆଉଛି, କିଛି କରୁନାହାନ୍ତି। ଦୁର୍ବାନ୍ତ ଯିଏ ଅଟୋବାଲା ମନୋଜ ପାତ୍ର, ତା ସ୍ତ୍ରୀ, ଝିଅ, ପୁଅ ସମସ୍ତେ ବୁଲୁଛନ୍ତି ମଇଦାନରେ। ପୁଣି କାଲି ରାତିରେ ଆଉ 4 ଜଣ ମୁହଁରେ ରୁମାଲ ବାନ୍ଧିକି ଆସିକିନି, ଆମେ ତୋତେ ଉଠେଇ ଦେବୁ, ତୁ ଘର ଛାଡ଼ିକି ପଳା, ତୁ ଚିହ୍ନିନୁ, ଆମେ ତୋତେ ଫୁଟେଇ ଦେବୁ, ଏମିତି ଆମକୁ ବାରମ୍ବାର ଧମକ କରିକି ଯାଉଛନ୍ତି।
ମୁହଁରେ ମଧ୍ୟ ଗୋଟେ ଖଣ୍ଡିଆର ଦାଗ ହେଇଛି।
ସେଇଟା ଆମ କଟୁରୀ ରବିବାର ଦିନ ରାତିରେ ମୋ ବୋଉକୁ ମୋତେ ଯେତେବେଳେ ମାଇଲେ, ମୋ କଟୁରୀ ମୁଣ୍ଡରେ, ମୋ ହାତରେ ଏଠି ଆଘାତ ହେଇଛି, ଆଉ ମୋ ଗୋଡ଼ରେ ପାଇପ୍ରେ ବାଡ଼େଇଛନ୍ତି। ସେ ମନୋଜ ପାତ୍ର, ତା ପୁଅ ସୋମୁ ପାତ୍ର ଆଉ ତାଙ୍କ ସ୍ତ୍ରୀ ଯିଏ ସରସ୍ୱତୀ ପାତ୍ର ଆଉ ଗୁଡି ମୋ ବୋଉକୁ ମାରିକି ଏ ଅବସ୍ଥା।
ଆପଣଙ୍କ ଆକ୍ରମଣ ହେଲା ପରେ ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା। ରାତିରେ ମୋର ଆଉ ଭଉଣୀ ଯେଉଁ 2 4 ଜଣ ଡାକିଦେଲା, ସେ ମାରିକି ଘରୁ 8 ଜଣ ପଳେଇଲେ। ସେଠୁ ରାତିରେ IIC ସେଦିନ ମେଢ଼ ଉଠୁଥିଲା, ରବିବାର ଦିନ କଲୋନୀ ନୂଆପଡ଼ାରେ ମେଢ଼ ଉଠୁଥିଲା, ଫୋନ୍ କେହି ଆଉ ରିସିଭ୍ କଲେ ନାହିଁ। ସରିଗଲା ପରେ PCR ଗାଡ଼ି ଆଇଲା। ଆଇଲା ପରେ ଆମକୁ ଥାନାକୁ ନେଲେ, ମୋ ବୋଉକୁ ମେଡ଼ିକାଲ ନେଲେ ରାତିରେ। ପୁଣି ସକାଳେ ଆମେ
PCR ପାଇଁ ଆଗ ଇମ୍ପୋର୍ଟାଣ୍ଟ ଭସାଣି, ତାପରେ ଆସିବ।
ସେ ଜମା ଶୁଣିଲେନି, ଫୋନ୍ ଉଠେଇଲେନି। ଯେତେବେଳେ ମାଡ଼ ଗୋଡ଼ ସରିଗଲା, ତାପରେ PCR ଆସିକି ପଚାରୁଛି କ'ଣ ହେଲା। ମୁଁ ଏଇ ଘଟଣାଟା ହେଲା। ନା, ଆପଣ ଥାନାକୁ ଚାଲନ୍ତୁ। ମୋ ବୋଉକୁ ନେଇକି ମୋତେ ସବୁ ଗଲୁ, ମୋ ବୋଉ ମେଡ଼ିକାଲ ଗଲା, ଚେଷ୍ଟା କରିକି ଆଣିଲେ। କହିଲେ ପୁଣି ସକାଳେ ତୁମେ ଆସିକି, ଏଫଆଇଆର୍ଟା ଦିଆହେଇଥିଲା, ପୁଣି ସକାଳେ ଆସିକି ଆପଣ ଦେଖା କରନ୍ତୁ। ମୁଁ ପୁଣି ବୋଉକୁ ନେଇକି ଗଲି, ମୋ ଭଉଣୀ ଗଲା, ସେ PCR ଗାଡ଼ିରେ ମୋ ବୋଉ ଗଲା ମେଡ଼ିକାଲ, PCR କରିକି ଆଇଲା। କହିଲା ଆପଣ ଯାଆନ୍ତୁ, ମୁଁ ଆକ୍ସନ୍ ନେଉଛି। ଏପର୍ଯ୍ୟନ୍ତ କିଛି IIC action ନେଉନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଚାହୁଁଛି। ମୋତେ ଯେଉଁ ମାରିଛନ୍ତି, ମୋ ବୋଉକୁ ମାରିଛନ୍ତି, ମୋ ଭଉଣୀକୁ ମାରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ଘରୁ 10,000 ଟଙ୍କା ମୋ ଭଉଣୀ ଆଣିଥିଲା, ରଖିଥିଲା ରବିବାର ଦିନ ରାତିରେ, ସୋମବାର ଦିନ ଆକାଉଣ୍ଟରେ ଡିପୋଜିଟ୍ କରିଥିଲା। ସେ ପଇସା, ତା କାନର 2ଟା ସୁନା, ମୋର ମୋବାଇଲଟାକୁ ଭାଙ୍ଗିକି ବି ନେଇଯାଇଛନ୍ତି।
କିଏ?
ମନୋଜ ପାତ୍ର, ତା ପୁଅ ସୋମୁ ପାତ୍ର, ଝିଅ ଗୁଡି ପାତ୍ର, ସରସ୍ୱତୀ ପାତ୍ର ମିଶିକି। ଆଉ ସେ 4 ଜଣଙ୍କୁ ମୁଁ ଆଜ୍ଞା ଚିହ୍ନି ନାହିଁ, ତା ପୁଅ ସାଙ୍ଗେ ଯେଉଁମାନେ।